ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାନ୍ତି ଏହି 5 ଗୁଣ ଥିବା ମହିଳାମାନେ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ଯଦି ଆପଣ ଜୀବନରେ ଖୁସି ଏବଂ ଧନୀ ହୋଇ ରହିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ହେବା ଅତ୍ୟନ୍ତ ଆବଶ୍ୟକ ଅଟେ। ସେମିତିରେ ମାତା ଲକ୍ଷ୍ମୀ କେବଳ ସେହି ଲୋକମାନଙ୍କର ମନସ୍କାମନା ପୂରଣ କରିଥାନ୍ତି, ଯାହାଙ୍କ ମଧ୍ୟରେ କିଛି ଖାସ୍ ରହିଥାଏ। ତେବେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି 5ଟି ଅଭ୍ୟାସ ବିଷୟରେ କହିବାକୁ ଯାଉଛି, ଯାହାକୁ ପାଳନ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁବେଳେ ରହିଥାଏ। ତେବେ ଆସନ୍ତୁ ଜାଣିବା ସେହି ଅଭ୍ୟାସ ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ସକାଳ ଏବଂ ସନ୍ଧ୍ୟାରେ ନିୟମିତ ପୂଜା କରୁଥିବା ମହିଳାମାନଙ୍କୁ ମାତା ଲକ୍ଷ୍ମୀ ସବୁବେଳେ ପସନ୍ଦ କରିଥାନ୍ତି। ଏହି ମହିଳାମାନେ ବାକି ମହିଳାମାନଙ୍କ ତୁଳନାରେ ଅତ୍ୟନ୍ତ ପଜିଟିଭ୍ ହୋଇଥାନ୍ତି। ନମ୍ବର 2ରେ ରହିଛି, ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ବ୍ରତ ରଖୁଥିବା ମହିଳାମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ଏହି ମହିଳାମାନେ ମାତା ଲକ୍ଷ୍ମୀଙ୍କ ପାଇଁ ଭୋଗବିଳାସ ତ୍ୟାଗ କରିଥାନ୍ତି। ଏମାନଙ୍କର ବଳିଦାନ ଦେଖି ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 3ରେ ରହିଛି, ଘରେ ଥିବା କନ୍ୟା ସନ୍ତାନମାନଙ୍କୁ ଗେହ୍ଲା କରୁଥିବା ମହିଳାମାନଙ୍କୁ ମାତା ଲକ୍ଷ୍ମୀ ବହୁତ ପସନ୍ଦ କରିଥାନ୍ତି। କୁହାଯାଏ କି ଶିଶୁ କନ୍ୟାଙ୍କ ଭିତରେ ସ୍ୱୟଂ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏମିତିରେ ଯଦି ମହିଳାମାନେ ନିଜ ଛୋଟ ପିଲାମାନଙ୍କୁ ସ୍ନେହ କରନ୍ତି, ତେବେ ମାତା ଲକ୍ଷ୍ମୀ ସେହି ମହିଳାମାନଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ନମ୍ବର 4ରେ ରହିଛି, ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ନାମରେ ଘିଅର ଦୀପ ଲଗାଇଲେ ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଏଣୁ ଯେଉଁ ମହିଳା ଏପରି କରନ୍ତି, ତାଙ୍କୁ ମାଙ୍କର ମହିମା ଦେଖିବାର ଅବସର ମିଳିଥାଏ। ନମ୍ବର 5ରେ ରହିଛି, ଯେଉଁ ମହିଳାମାନେ ଗୁରୁବାର ଦିନ ଆମିଷ ଖାଆନ୍ତି ନାହିଁ ଏବଂ ରୋଷେଇ କରନ୍ତି ନାହିଁ, ତାଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ବାର ହୋଇଥାଏ। ଏହି ଦିନରେ ସମସ୍ତଙ୍କ ଘରେ ଆମିଷ ସେବନ ବାରଣ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି 5ଟି ଗୁଣ ଥିବା ଲୋକଙ୍କ ପାଖରେ ମାତା ଲକ୍ଷ୍ମୀ ସଦାସର୍ବଦା ବାସ କରିଥାନ୍ତି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।